ସକାଳ କାମ ଶେଷ, ଚାହା ବସିଛି। ଟାଇମ୍ ହେଲାଣି ଲେଟ୍ ବହୁତ। ଚାହା ବସିଛି ସକାଳ। କାଲି ଆମେ ଆସୁ ଆସୁ ରାତି 11ଟା ହେଇଗଲା। ତାପରେ ଆଉ ମୁଁ କିଛି ଆସିକି ବାସ୍ ଶୋଇଛୁ। ସକାଳୁ ଉଠିକି ସକାଳର କାମ, ଗାଧୋଇ ପାଧୋଇ ସାରିଲିଣି ମୁଁ। ଲୋପା ଯାଇଛି ଗାଧୋଇ, ଆଉ ସାଇ ଏବେ ଆମର ଶୋଇଛନ୍ତି। ଧନ ବି ଶୋଇଥିଲା, ତ ଏବେ ଉଠିଲା। ଆଜି ଯେହେତୁ ଟ୍ୟୁସନ୍ ଫ୍ୟୁସନ୍ ଛୁଟି ଥିଲା, ତ ଏବେ ଲେଟ୍ରେ ଟିକେ ଉଠିଲା। ଆଉ ଏବେ ଚାହା ଅଛି, ଚାହା ପିଇଦେବା, ତାପରେ ପଖାଳ ଖାଇବା। ପଖାଳ ଖାଇବା। ସକାଳୁ ଜଳଖିଆ ପାଇଁ ସାର୍ ଆଣିଥିଲେ, ଖାଇଦେଇଛୁ। ସକାଳୁ ଆଉ କିଛି ଖାଇବା ହେବାର ନାହିଁ, ତ ଆମେ ପଖାଳ ଦୁଇ ଜଣ ଖାଇବା। ଆଉ ସକାଳୁ ଜଳଖିଆ ଆସିଥିଲା, ସାର୍ ନେଇ ଆସିଥିଲେ ଜଳଖିଆ ଖାଇବାକୁ। ବାସ୍ କେବଳ ପଖାଳ ଖାଇବା। ପଖାଳ ଖାଇଦେଇକି ଗାଧୋଇବା ପାଇଁ କ'ଣ କରିବା? ଲୋକ ତ ପଳେଇବ ଖାଇଦେଇକି ଗାଧୁଆଳେ। ତ ସାର୍ ଯାଇଛନ୍ତି କ'ଣ ଆଣିବାକୁ, ତ ନନଭେଜ୍ ଆଣିବେ। ଆଉ ଆଜି ଯେହେତୁ ଚତୁର୍ଦ୍ଦଶୀ ଆଉ ଅମେଇସି ଦୁଇଟାଙ୍କ ରହୁଛି, ତ ମୁଁ ଖାଇବିନି ନନଭେଜ୍, ତ ମା ଖାଇବେନି ରବିବାର। ତ କେବଳ ଖାଲି ଲୋପା ଆଉ ସାର୍ ଆଉ ଝିଅ ଖାଇବେ। ତ ସେଥିପାଇଁ ସାର୍ ଯାଇଛନ୍ତି, କ'ଣ ନନଭେଜ୍ ଧରିକି ଆସିବେ। ତ ଦେଖିବା କ'ଣ ଆଣିବେ, ଯାହା ଆଣିବେ ହେବ। ଆଉ ଆମ ମାଆଙ୍କର ମୋର ସାଧା ହେବ। ତ ଚାଲନ୍ତୁ, ଚାହା ଟିକେ ପିଇଦେଲା ପରେ ତାର ଆମର କ'ଣ ଟିକେ ସାଧା ବନେଇଦେବେ, ତାପରେ ଯାଇକି ତାଙ୍କର କ'ଣ ଆସିଲେ ବନା ହେବ। ଚାଲନ୍ତୁ, ଲୋପା ଯାଇଛି ଗାଧେଇ, ଆସୁ।
ସକାଳୁ ହାତ ଏମିତି ପଖାଳି ଦେଲାନି, ଖାଇ ଦେଇଥାନ୍ତ। ଆଜି ଭେଣ୍ଡି ଫେଣ୍ଡି ଭାଜିକି।
ସର୍ଟ ଭିଡ଼ିଓ କଥା
ସେଥିପାଇଁ ପ୍ୟାଣ୍ଟ ପିନ୍ଧା ହେଲା।
ଏଇ ଧନ ଦେଖ, ଏ ଧନ, ଏ ଦ, ଏ ଦ, ଏ ଦ।
ସେ ବି ଆକ୍ସନ ନଉଛି।
ଏଇ ଏଇ, ଏଟା କଣ? ଏଇ ଏଇ।
ଆଉ ଧରି ଉପରେ ତ ଗାଲରେ ଗୋଟେ ଫୁଟକା ଲଗେଇ ଚାପଡ଼ା ମାରିଦବ ଗାଲରେ।
ଧ ଧ, ଉପରେ ଧ।
ନା ନା।
ଏଇ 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 ଧନ, ଉପରେ ଉପରେ।
ଏଇ ଉପରେ।
ଏଇ ନେ, ଏଇ ଲୋ, ଉପରେ ଧରିବୁ। ଏଇ ଏଇ ଧ,
ତା ହାତରେ ଗୋଟେ ଧରି ଧ। ତାକୁ ଦେଲୁ, ସେ ଫୁଙ୍କେ, ତାକୁ ଦେଲୁ ଫୁଙ୍କେ।
ତୁ ଫୁଙ୍କି ଶିଖିଛୁ?
ସେ ଢାଳି ଦବ।
ଏଇଠି ନା ଧ ନା, ଏଇଟା ଫୁଙ୍କୁ ର, ଫୁଙ୍କୁ ଏଇଠି ଫୁଙ୍କୁ, ଜୋର କରି ଫୁଙ୍କୁ ର, ଫୁଙ୍କୁ ଫୁଙ୍କୁ। ତୋ ପାଟିରେ ଫୁଙ୍କୁ ବାହାରିନି। ଏଇଠି ଫୁଙ୍କୁ,
ଏଇଠି ଫୁଙ୍କୁ।
ଲୋପା ଉପରେ ଫୁଙ୍କୁ।
ନା।
ବୁଲି ପଡେ।
ସେଇଠି ସେଇଠି।
ଏଇଠି ଏଇଠି ଲୋପା ଉପରେ ଫୁଙ୍କୁ, ଲୋପା ଉପରେ ଏମିତି ଫୁଙ୍କୁ।
ଶୀଘ୍ର ଟାଣୁଛି।
ବହୁତ କଷ୍ଟରେ ଗୋଟେ ଯାଉଛି।
ଗ୍ରୀନଟା ତ ଦେଖାଯିବନି ତାପରେ। କ'ଣ ଅଛି? ଅଛି ଆ ଭିତରେ ମମି ଦେଇଦଉନ।
ଆଜ୍ଞା ଆଇବେ ସବୁ 2 ଟଙ୍କିଆ।
ହେ ମମି ଦେବ, ମମି ପଇସା ଦେବେ। ଏଇଠି ପୁରେଇବା, ଏଇଠି ପୁରେଇବା।
ତ ଏଇଠି 10 ଟଙ୍କା 12 ଟଙ୍କା ପଶିଗଲା ଆଉ ସେ ହାତରେ।
ନମଃ ନମଃ। ଇ! ଖୁସି।
ନମଃ।
କାଉ ଦେ।
ପୁରେଇଲୁ ପୁରେଇଲୁ, ଆଉ ନାହିଁ ପଇସା। ଯେତେବେଳେ ସର୍ଟ ହବ।
ଏବେ ସକାଳ ଖାଇବା ସରିଗଲା, ଏବେ ଚିକେନ୍ ହେବ ତ ଲଞ୍ଚ ପାଇଁ। ଦେଖନ୍ତୁ, ଏଠି ମୁଁ ଆଜି ରୋଷେଇ କରିବି। ଏଠି ଆଳୁ କାଟି କଟା ହେଇଛି, ରୋଷେଇ ହେବ।
ଉଠିଯା।
ଗୁଜୁରାତି ଆଉ ହବନି।
ଆଉ ହବନି, ଭଲ ଲାଗିବନି।
ଆଉ ତ ଗୁଜୁରାତି ଦେଇଥାନ୍ତ ଯେ ମସଲାରେ, ୟାକୁ କଣ ପାଇଁ?
ବୋଉଲୋ।
ଲବଙ୍ଗ ଫୁଟିବ।
ତୁ କାହିଁ ପକଉଥିଲୁ? ଏଟା ଡେଞ୍ଜର ଜିନିଷ।
ଲବଙ୍ଗ ଫୁଟିବନି।
ଆଉ ଫୁଟିବ ପାଇଁ ପକଉଥିଲୁ।
ଆଉ ତ ଫୁଟିବ ଯଦି, ଡେଞ୍ଜର ଜିନିଷ କାହିଁ ପକଉଛୁ? ଆଉ ଲବଙ୍ଗଟା ଛାଡ଼ି ଦେଇଥିଲେ କ'ଣ ଅସୁବିଧାଟା ହେଇଥାନ୍ତା କି? ଆରେ ଫୁଟିବ, ତାକୁ ପକଉଛୁ।
ନା, ଲବଙ୍ଗ ପଡ଼ିଲେ ଭଲ ଲାଗେ।
ହଁ, ଲବଙ୍ଗ ଗୋଲମରିଚ ପଡ଼େ।
ଗୋଲମରିଚ କଣ?
ସେ ଲବଙ୍ଗ କ'ଣ ପଡେ?
ଆଗରୁ ପକଉନଥିଲେ, ଏବେ ତ ପକେଇଦେଲେ।
ହଁ ବା। ତମର ଗୋଟେ ହବ ରଙ୍ଗିନ ଯେ ତାଟା ଖାଲି ଗୁଜୁରାତି ସେଟା ଦିଆ କଥା ହେଲା।
ଗୁଜୁରାତି।
ମସଲା।
ଗୁଜୁରାତି ଗୁଣ୍ଡ ଅଛି ତ, ଆଉ ଗୋଟା ପାଇଲିନି।
ତାର ଭିଡିଓ ଚାଲିଛି, ତୁ ତ ଖାଇବୁ, ଲୋକଙ୍କୁ ଦେଖିବା କଣ ଦରକାର?
ଲୋପା ଚିକେନ ଖାଇବ।
ଇଏ କଣ ଆମେ କରୁଛୁ ବୋଲି ସେଟା ଦେଖେଇବ ନା?
ଚିକେନ ତ ହେଇଛି, ଲୋପା ଖାଇବ, ଆଉ କିଏ ଖାଇବେନି। ଆଉ ଲୋପା ଏକଲା ଖାଇବ ଆଜି। ଅମେଇସିଆ, ମୁଁ ଖାଇବିନି, ଲୋପା ଖାଇବ। ରୋଷେଇ ଲୋପା କରିଥାନ୍ତା, ଏବେ ଲୋପା ଜାଗା ମୁଁ କରିବି ରୋଷେଇ କରିବାକୁ। ଚାଲ, ଜଲ୍ଦି ଜଲ୍ଦି କରିଦେବା ରୋଷେଇ, ଖାଇଲା ପରେ ସେ ପଳେଇବ ଘରକୁ।
କୁଆଡ଼େ ଆଇଲୁ?
କଣ ଆଇଲୁ?
କଣ ସେଟା?
ଚୁପ୍ ଖାଇକି ନେଇକି ଆଇଥିଲି, ସେଠି ପସନ୍ଦ ହେଇଥିଲା।
କଣ ସେଟା?
ତାଇ ତାଇ ତାଇ।
କଣ ସେଟା?
ଗୁପଚୁପ ଖାଇଛି। ମୋ ପାଇଁ ଆଣିଲେ ନାଇଁ? ଆଣିଛୁ?
କାହିଁ?
ଆଣେ। ଏଇ ଡେଇଁ ପଡୁଛି ସେଠି। ସେ ଇଏ ଥିଲା, ବ୍ୟାଗଟା ଥିଲା ବୋଲି ଡେଇଁକି ପଳେଇଲା। ଗୋଡ଼ ବୁଲେଇକି ପକେଇବ।
ଏଇ ତାକୁ।
ଜେଜେ ଅଛନ୍ତି।
I.
ଜେଜ ପାଖରେ।
ଜାଣି ଜାଣି ବାପା ଗଲେ, ଟୁଟୁ ବାପା ଗଲେ ତ ମାମା ପାଇଁ ଦିଅ।
ପଳେଇଲାଣି, ଦୋକାନ ପଳେଇଲାଣି, ଦୋକାନ ପଳେଇଲାଣି, ପଳେଇଲାଣି, ଦୋକାନ ପଳେଇଲାଣି।
ପଇ ଏ ତ ବାପା ପଇ। ଆରେ ସେଟା ବେଡ ଧରି ଖାଇ ନେଉଛୁ। ଆକି ଲାଇଟଟା ଦେଇଦେଲୁନି। ପଳେଇଲା ଲୋପା। କ'ଣ ରଖିଦେଇଛୁ? ଆଁ ଲୋପା, ଲୋପା, ସେ ଲଗେଜରେ କ'ଣ ପୁରେଇକି ଦେଇଛୁ?
ଯେତିକି ଆଣିଥିଲି ସେତିକି ଆମ ଘରକୁ ନେଇକି ଯାଉଛି।
ଯେମିତି ଇଏ ପଶିଲା ଭଳିଆ ତା ଦେହରେ।
ଧନ କୁଆଡ଼େ ଗଲା?
ଶୋଇଛୁ?
ମାଉସୀ ଦଉଛି।
ନା, ସହିତ ପଳେଇବୁ, କାନ୍ଦୁନୁ ସତ୍ୟା, କାନ୍ଦୁନୁ।
ମୁଁ କୁମ୍ପି ଦେବୁ ଧରି ପୁଣି ପଳେଇବ।
ଉପରେ ଦେଖା କରି, ଏଇ ଉପରେ ଅଛନ୍ତି ବୋଉ ହେରିକା ଉପରେ। ମାମାଙ୍କୁ ଦେଖା କରିଦେଇ ଆସୁ।
ଏଇଟା ତ ନଦୀ ଖୋଜୁଛି।
ଲୋକ ତ ବସିବୁ କୋଉଠି? ଆଉ ଟୁଟୁ ଭାଇ ଉପରେ ନଦୀ ଦେ। ଟୁଟୁ।
ପାଗଳ, ଆଗେ ବ ଜଙ୍ଗ ଉପରେ ଶୋଇଦବ।
ଏ ଟୁଟୁ, ଓ ନା ନା, ଟୁଟୁ ଲଗେଜଟା ଥୋଇଛି ଟିକେ ଦେଖ। ଏବେ ବସୁ ଆଗେ ସେ।
ବ, ବ।
ଲୋପା ଆମର ପଳେଇଲେ। ଇରେ, ଇଏ ଶୋଇନି ନା କ'ଣ? ଧନ କୁଆଡ଼େ ପଳେଇଲାଣି? ଧନ କୋଉଠି ପଳେଇଛି କି? ଘରେ ତ ନାହିଁ। ସାଇ ଆମର ଶୋଇଛନ୍ତି। ଲୋପା ପଳେଇଲା, ଆସିଥିଲା ତ। ଘର ଦ୍ୱାର ପୁରା ଇଏ ହେଇଛି। ଘର ଯାହା ବି ହେଇଛି ସବୁ ଇଗ୍ନୋର କରନ୍ତୁ। ତ ସଫାସଫି ଲୋପା କଲା ଜଷ୍ଟ ଟିକେ ପରେ ଖରକା ଫୁରକା କରିକି ଘରଟାକୁ ମୁଁ ପୁରା ବାଗେଇଦେବି।
Show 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 show.